ବର୍ଷୀୟ ଅମୀର ଖାନ ଏବେ ପର୍ଯ୍ୟନ୍ତ ଦୁଇଥର ବାହା ହୋଇସାରିଛନ୍ତି ଏବଂ ଅନେକ ଭିନ୍ନ ଭିନ୍ନ ମହିଳାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥାଏ। ଦୁଇଥର ବାହା ହୋଇ ନିଜ ପତ୍ନୀଙ୍କୁ ଛାଡ଼ି ପୁଣି ତୃତୀୟ ଥର ପ୍ରେମରେ ପଡ଼ିଛନ୍ତି ଅମୀର ଖାନ। ବଲିଉଡର ସୁପରଷ୍ଟାର କୁହାଯାଉଥିବା ଅମୀର ଖାନ ପୁଣି ଥରେ ବାହା ହେବେ। ସାଧାରଣରେ ଚର୍ଚ୍ଚା ହେଉଛି, ଅମୀର ଖାନଙ୍କ ମୁହଁରେ କାଳେ ଲଜ୍ଜା ସରମ ନାହିଁ। ବୟସ 60 ହେଲେ ମଧ୍ୟ ବାହା ହେବାକୁ ଉଚ୍ଛନ୍ନ ଅମୀର ଖାନ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଅମୀର ଖାନ କୌଣସି 16 ବୟସ୍କ ତରୁଣୀ ନୁହେଁ, ଜଣେ 6 ବର୍ଷର ପିଲାର ମାକୁ ମନ ଦେଇବସିଛନ୍ତି। ନିଜର 60ତମ ଜନ୍ମଦିନ ସେଲିବ୍ରେସନ ସମୟରେ ମିଡିଆ ଆଗରେ ନିଜର ପ୍ରେମ ସମ୍ପର୍କକୁ ପ୍ରକାଶ କରି ଚର୍ଚ୍ଚାରେ ଅମୀର। ଆମିର ଖାନ ଗୁରୁବାର ମୁମ୍ବାଇର ଏକ ହୋଟେଲରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ବହୁ ଦିନ ଧରି ଗୁଜବ ଲାଗିଥିଲା ଯେ ଅମୀର ଗୌରୀ ନାମକ ଜଣେ ଝିଅଙ୍କୁ ଡେଟ୍ କରୁଛନ୍ତି। ଏବେ ସେ ଏହି ଗୁଜବକୁ ସତ୍ୟ ବୋଲି ନିଶ୍ଚିତ କରିଛନ୍ତି। ଏକ ସାମ୍ପ୍ରତିକ କାର୍ଯ୍ୟକ୍ରମରେ ଅମୀର ଖାନ ତାଙ୍କ ପ୍ରେମିକା ଗୌରୀଙ୍କୁ ଗଣମାଧ୍ୟମ ସାମ୍ନାରେ ପରିଚିତ କରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଗୌରୀ ବାଙ୍ଗାଲୋରର ବାସିନ୍ଦା। ଗୌରୀ ବାଙ୍ଗାଲୋରରେ ଏକ ସେଲୁନ୍ ଚଲାନ୍ତି। ସେ ତାଙ୍କର ପୁରା ଜୀବନ ବାଙ୍ଗାଲୋରରେ ବିତାଇଛନ୍ତି। ସେ ରୀତା ସ୍ପ୍ରାଟଙ୍କ ଝିଅ। ତାଙ୍କ ଲିଙ୍କଡଇନ୍ ପ୍ରୋଫାଇଲ ଅନୁସାରେ ଗୌରୀ ବ୍ଲୁ ମାଉଣ୍ଟେନ୍ ସ୍କୁଲରେ ପଢ଼ାଉଥିଲେ ଏବଂ 2004 ମସିହାରେ ଲଣ୍ଡନର କଳା ବିଶ୍ୱବିଦ୍ୟାଳୟରୁ ଏଫଡିଏ ଷ୍ଟାଇଲିଂ ଏବଂ ଫଟୋଗ୍ରାଫି ନାମକ ଏକ ଫ୍ୟାସନ କୋର୍ସ କରିଥିଲେ। ସେ ବର୍ତ୍ତମାନ ମୁମ୍ବାଇରେ ଏକ ବି ବ୍ଲଣ୍ଡ ସେଲୁନ୍ ଚଳାଉଛନ୍ତି। ଗୌରୀଙ୍କର 6 ବର୍ଷର ଗୋଟିଏ ପିଲା ଅଛି ଏବଂ ଅମୀରକୁ 25 ବର୍ଷ ଧରି ଗୌରୀ ଜାଣିଛନ୍ତି। ସେମାନେ 18 ମାସ ପୂର୍ବେ ଡେଟିଂ ଆରମ୍ଭ କରିଥିଲେ। ଗୌରୀ ସ୍ପ୍ରାଟ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ। ତାଙ୍କ ବାପା ତାମିଲ ଏବଂ ତାଙ୍କ ମା ହେଉଛନ୍ତି ପଞ୍ଜାବୀ। ଗୌରୀଙ୍କୁ ତାଙ୍କ ପରିଚୟ ବିଷୟରେ ପଚାରିବାରୁ ଗୌରୀ କହିଛନ୍ତି, ସେ ହେଉଛନ୍ତି ଜଣେ ଭାରତୀୟ। ଅମୀର ଖାନ ତାଙ୍କ ପ୍ରେମିକାଙ୍କୁ ପ୍ରଶଂସା କରିବା ସମୟରେ ସେ ଏଭଳି ଭାବରେ କିଛି କହିଛନ୍ତି ଯେ ମୋ ପ୍ରେମିକା କ୍ୟାଟ୍ରିନା କ୍ୟାଫଙ୍କ ଠାରୁ ଅଧିକ ସୁନ୍ଦର। ଯେତେବେଳେ ମୁଁ ମୋ ପ୍ରେମିକା ସହିତ ରୁହେ, ମୁଁ ଘରେ ଥିବା ଭଳି ମୋତେ ଅନୁଭବ ହୁଏ। ବିବାହ କେବେ ଅମୀର ଖାନଙ୍କୁ ପଚାରିବାରୁ ଅମୀର ଖାନ କହିଛନ୍ତି, ମୋର ବର୍ତ୍ତମାନ ବିବାହର ବୟସ ନାହିଁ ଏବଂ ବିବାହ ମୋତେ ବର୍ତ୍ତମାନ ସୁହାଉ ନାହିଁ। ସେ ଏକଥା ମଧ୍ୟ କହିଛନ୍ତି ଯେ ସେ ବିବାହ ବିଷୟରେ କୌଣସି ପ୍ରକାରର ଭାବନା ତାଙ୍କ ମନକୁ ଆଣିନାହାନ୍ତି ଏବଂ ତାଙ୍କ ପରିବାର ଏବଂ ପିଲାମାନେ ସମସ୍ତେ ସେ ଦୁହିଁଙ୍କ ସମ୍ପର୍କକୁ ଗ୍ରହଣ କରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବଲିଉଡ ଫିଲ୍ମ ମାଡ଼ ଖାଉଥିବା ବେଳେ ବଲିଉଡର ଏହି ଦିଗ୍ଗଜ ପୁଣି ତୃତୀୟ ବିବାହ ପାଇଁ ମନ ବଳାଇଲେଣି। ଆମିର ଖାନ ରୀନା ଦତ୍ତାଙ୍କୁ ପ୍ରଥମେ ବାହା ହୋଇଥିଲେ ଏବଂ ତାଙ୍କ ସେକେଣ୍ଡ ମ୍ୟାରେଜ କିରଣ ରାଓଙ୍କ ସହ ହୋଇଥିଲା। ଏ ମଧ୍ୟରେ ଅନେକ ମହିଳା ତାଙ୍କ ଜୀବନରେ ଆସିଛନ୍ତି ଏବଂ ଯାଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ସବୁବେଳେ ହେଉଥାଏ। କିନ୍ତୁ ଏବେ ଗୌରୀଙ୍କ ବିଷୟରେ ନିଜେ ମିଡିଆ ସାମ୍ନାରେ ଅମୀର ଖାନ ଖୁଲାସା କରିଛନ୍ତି। ଏବେ ତାଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଅମୀର ଖାନଙ୍କର ତୃତୀୟ ବିବାହ, ସେ ପୁଣି 60 ବର୍ଷରେ, କେତେ ଠିକ୍? ଏବଂ ଆପଣମାନଙ୍କର ନିଜସ୍ୱ ମତାମତ ଅମୀର ଖାନଙ୍କର 60 ବର୍ଷରେ ତୃତୀୟ ବିବାହକୁ ନେଇ କ'ଣ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।